ଢେଙ୍କିକୋଟ, ଦୁଇଟି ବିଷଧର ସାପକୁ ଧରିଲେ ନାଦିର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଢେଙ୍କିକୋଟ ଅଞ୍ଚଳରୁ ଶହ ଶହ ବିଷଧର ସାପକୁ ଧରି ଅଗଷ୍ଟ 15 ତାରିଖରେ ସମ୍ମାନିତ ହୋଇଥିଲେ ଢେଙ୍କିକୋଟର ନାଦିର ଆନ୍ସାରୀ। ପୁନର୍ବାର ଗତକାଲି ରାତିରେ ଢେଙ୍କିକୋଟ ଟୋଲଗେଟ୍ ନିକଟ ସୁଦର୍ଶନ ସାହୁଙ୍କ ଘରୁ 5 ଫୁଟରୁ ଅଧିକ ଲମ୍ବ ରଣା ସାପକୁ ଓ ଦିନ 1:30ରେ ଦଳେଇ ସାହିର ଗଣିଆ ନାୟକଙ୍କ ଘରୁ ଏକ ନାଗଜାତୀୟ ଗୋଖର ସାପ ଉଦ୍ଧାର କରିଛି ନାଦିର ଆନ୍ସାରୀ। ନିଜ ଜୀବନକୁ ବାଜି ଲଗାଇ ବିନା ମନ୍ତ୍ରତନ୍ତ୍ରରେ କୌଶଳ କ୍ରମେ ସାପ ଧରି ନାଦିର ବେଶ ପ୍ରଶଂସିତ ହୋଇଛନ୍ତି। ସାପଗୁଡ଼ିକୁ ଉଦ୍ଧାର ପରେ ସେ ଜଙ୍ଗଲରେ ଛାଡ଼ି ଦେଇଥାନ୍ତି। Bureau report, KD news Odia.